ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ସାଙ୍ଗମାନେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ, ମାନେ ବହୁତ ଫେମସ୍ ପ୍ଲେସ୍ ସେଇଟା। ତ ଚାଲ ମାମୁକୁ ପଚାରିବା, ତ ଆମେ କୁଆଡ଼େ ଯାଉଛୁ ଏବେ? ମାମୁ, ଆମେ କୁଆଡ଼େ ଯାଉଛୁ ଏବେ?
କହିଦେଲେ ତ ସସ୍ପେନ୍ସଟା ରହିବନି। ସମସ୍ତେ ଜାଣିଥିବେ ସେ ଜାଗା ନା। ସେଠି ଗଲା ପରେ ମାନେ କହିବାଟା ବୋଧେ ବେଟର ଭାବୁଛି। ଚାଲ ଯିବା, ଦେଖିବା କଣ ଜାଗା। ତଳେ ସତ୍ୟ ୱେଟ୍ କରିଛି।
ତ ସତ୍ୟ ବିନୟ ୱେଟ୍ କରିଛନ୍ତି। ତ ଏବେ ଆମେ ଯାଉଛୁ, ତ ଯିବା। ସତ୍ୟକୁ ଦେଖିବାକୁ ମିଳିଲା, ମୁଁ ତ ଘରେ ଥିଲି। ତ ସତ୍ୟ ରେଡି ହେଇଗଲି ଯିବା ପାଇଁ। ଏତେ ସମୟ ତ କ'ଣ କରୁଥିଲୁ?
ଶୋଇଥିଲି, ଆଉ କଣ କରିବି? ହଁ, ନିଦ ଲାଗୁଛି ପୁରା, କଣ।
ହଁ, ତ ବିନୟ ଆଗରେ ୱେଟ୍ କରିଛି। ମାମୁଁ, ଯିବା, ଆସୁନ।
ମାନେ ଡିପାର୍ଟମେଣ୍ଟ କ'ଣ, ୟୁନିଭର୍ସିଟିର ଦିଟା ରୋମାଣ୍ଟିକ ବୟ ଆଉ ପାତ୍ରକୁ ବିନୟ। ଆମକୁ ଦେଖୁଥିବେ, ଆମର ସତ୍ୟର ମୋର ଆମର ପୁରା ସିମ୍ପଲ, ନା ପୁରା ବୋବାଲ ଦେଖାଯାଉଛ, ପୁରା ଛେଲି ଦଉଛ। କାହିଁକି ଧରିଥିଲେ କ'ଣ ନାଜ ମାଡୁଛି?
ଆଉ ଜାଗା ନାହିଁ।
ବୟସ ରେଡି, ଯିବା, ଦେଖିବା ଆଗରେ କ'ଣ ଘଟୁଛି।
ଆପଣଙ୍କୁ କ୍ୟାମେରା ଜଣାପଡ଼ୁନଥିବ, କିନ୍ତୁ ଫିର୍ ବି ଆମେ ମାଆଙ୍କ ପାଖାପାଖି।
କୋଉଥିରେ ପଢୁଛ?
ବିଚାର ମିଳେ ଆଉ ଯିବାକୁ ସ୍କୁଲ ଇଚ୍ଛା ନାହିଁ।
ଫାଇନାଲି ଆମେ ପହଞ୍ଚି ଗଲୁଣି। ମାଙ୍କଡ଼ ମାନେ ସବୁ ଜଗିଛନ୍ତି। ତ ମାମୁଁ କୁହନ୍ତି ମାଙ୍କଡ଼କୁ କିଛି ନାହିଁ, କାରଣ ମାମୁଙ୍କ କଥା ମାଙ୍କଡ଼ ମାନେ ବୁଝିପାରନ୍ତି, କାରଣ ମାମୁଁ ଜଣେ ମାଙ୍କଡ଼। ମାମୁଁ ଏବେ କହିଲେ ବୋଲି ମୁଁ କହିଲି, ନିଜ ମନରୁ କିଛି କହିନି। ମାମୁଁ, କେତେ ପାହାଚ ହବ କୁହ? ମତେ ଏଇଠି କ'ଣ ଦେହ କଣ ହେଇଗଲା। ସତ୍ୟ, କେତେଟା ପାହାଚ? ତ ମୁଁ ତ 20ଟା ଖଣ୍ଡେ ପାହାଚ ଚଢ଼ିକି ଏତିକି ବାଟ ଆସି ମୋ ଦେହ କ'ଣ ହେଇଗଲା। ମାମୁଁ, ମୁଁ ଆଉ ପାରୁନି କଣ ଏତିକି ବାଟରେ। କେତେ କିଲୋମିଟର ହବ କୁଆଡ଼େ? ତ ଦେଖିବା।
ବହୁତ କ୍ଳାନ୍ତ ଲାଗିଲାଣି। ବିନୟ, ଏଭଳିଆ ପାହାଡ଼ କେବେ ଚଢ଼ିଛ କେବେ? କାଁ ମାନେ ଏଠି ନା ଆଉ କୋଉଠି? ରାଉରକେଲା। ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ ଲାଗୁଛି। ହଉ ଚାଲ ଦେଖିବା ଆଗରେ କ'ଣ ହେଉଛି। ଦେଖିପାରୁଥିବେ, ଏଇ ମଣିଷଟି ଥକି ଯାଇଛି, ତା ମନ ଭାଙ୍ଗି ଯାଇଛି। ମିନିମମ୍ ଯିଏ 477 ପାହାଚ ଅତିକ୍ରମ ନା 877, ତଥାପି ସଂଘର୍ଷ କରି ଚାଲିଛନ୍ତି। ସତ୍ୟଜିତ ମହାନ୍ତି, ବିନୟ କୁମାର ସାହୁ, ତାଙ୍କ ସହିତ ଅଛି ମୁଁ ନିଜେ। ହଉ ଚାଲ ଯିବା। ଏତେ ଥକିଲା ପରେ ବି ଯେତେବେଳେ ଭିୟୁକୁ ଦେଖି ଦେଉଛେ, ସେତେବେଳେ ନା ଭଲ ଲାଗୁଛି। ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ, ଆପଣମାନେ ନିଜେ ଦେଖିପାରୁଥିବେ। ଏ ଆସିବା ବାଟରେ ଆଉ ଗୋଟେ ଜିନିଷ ଭଲ ଲାଗୁଛି ଦେଖିବା ପାଇଁ ନା କ'ଣ, ଦେଖିପାରୁଥିବେ ମାଙ୍କଡ଼ ବନ୍ଧୁମାନେ ଆମ ସାଙ୍ଗରେ ଅଛନ୍ତି। ସତ୍ୟ, ଏ ଯୋଉ ମାଙ୍କଡ଼ ଅଛନ୍ତି, କେମିତି ଲାଗୁଛି କ'ଣ?
କିଛି ନାହିଁ, ତାଙ୍କ କାମ କରୁଛୁ, ଆମେ କାମ କରୁଛୁ।
ହଉ, ଦେଖିପାରୁଥିବେ କେମିତି ଲାଗୁଛି। ସେଲ୍ଫି। ହଉ ଚାଲ ଦେଖିବ, ସେଲ୍ଫି ପାଇଁ ପୋଜ ନେଇଛନ୍ତି କିନ୍ତୁ ଫଟୋ। ହଉ, ଆଉଥରେ, ସରି ସରି। ଏରେ ଆମେ ତ କହିଲେନି ଆମେ କୋଉଠି ଆସିଛୁ ବୋଲି, କୋଉଠି? ଫାଇନାଲି।
ଶକ୍ତିପୀଠ।
କୋଉଠି ସତ୍ୟ କୁହ, କୋଉ ଜାଗା, ପ୍ଲେସଟା ନା ଆଉଥରେ କହିଲ।
ଦକ୍ଷିଣ ଓଡ଼ିଶାର ଶକ୍ତିଶାଳୀ ଶକ୍ତିପୀଠ ହେଉଛି ତାରାତାରିଣୀ। ହଁ।
ଆମେ ମା ତାରାତାରିଣୀ ପୀଠକୁ ଆସିଗଲାଣୁ ବହୁ ପାହାଚ ଚଢ଼ିକି। ଆଉ ମାତ୍ର କିଛିଟା ପାହାଚ ଚଢ଼ିଲା ପରେ, 50 ଟଙ୍କା ପାହାଚ ନା, ଚଢ଼ିଲା ପରେ ମାଙ୍କ କତିରେ ପହଞ୍ଚିଯିବୁ। ଆପଣମାନେ ବି ଏକ୍ସାଇଟମେଣ୍ଟ ଥିବେ। ପାତ୍ର ଉଠ। ପ୍ରବଳ ପରିଶ୍ରମ ଏଠି, ପିଲା ଝାଳ ହେଲେଣି। ହଉ ଚାଲ ଯିବା। ଆପଣମାନେ ଏ ଜାଗାକୁ ୱାନ୍ସ ଆସିବେ ମାନେ ଆପଣଙ୍କୁ ଫେରିବାକୁ ଇଚ୍ଛା ହେବନି। ଆପଣ ଭ୍ୟୁ ଦେଖିପାରୁଥିବେ କ'ଣ ଭଳିଆ ଲାଗୁଛି। ମୁଁ ଆପଣଙ୍କୁ ବୁଲିକି ଆଉ ସବୁ ଜାଗା ବି ଦେଖାଉଛି। ମାନେ ଆସ୍ତେ ଆସ୍ତେ ସିଷ୍ଟମ୍ ତାକୁ ଗ୍ରୋ କରୁଛି, ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେବେନି ସେଥିପାଇଁ। ଆପଣ ଭ୍ୟୁ ଦେଖିପାରୁଥିବେ କ'ଣ ଜାଗା। ଏ ତଳକୁ ଅନେଇଲା ମୋ ମୁଣ୍ଡ ବୁଲଉଛି ଏଠି। ତଳକୁ ଅନେଇଲା ବେଳକୁ ଆପଣ ଦେଖିପାରୁଥିବେ ପୁରା ଅଗଲା ଅଲଗା ଜାଗା। ହଉ, ମୁଁ ଟିକେ ଆଉ ଟିକେ ଆଗକୁ ଯାଇ ବୁଲେଇକି ଦେଖାଉଛି ଆପଣମାନଙ୍କୁ।
ଫାଇନାଲି ମନ୍ଦିର ଭିତରକୁ ଏଣ୍ଟ୍ରି ହବ। ଏଠି ତ ସତ୍ୟ ବିନୟ ସବୁ ଜାଣିଥିବେ ସେପଟୁ ପାଖାପାଖି। ଆଉ ଦେଖିବା, ଆଗକୁ ଯିବା। ବହୁତ ଚପଳ ସବୁ ପ୍ରକାର ସୁବିଧା ଏଠି ଅଛି, ବଢ଼ିଆ ଲାଗୁଛି। କାଟିବାକୁ ପଡ଼ିବ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଟିକେଟ୍ କାଟିବାକୁ ପଡ଼େ, ଜଣକେ 5 ଟଙ୍କା ଲେଖା। ଆଉ ଫାଇନାଲି ବର୍ତ୍ତମାନ ଟିକେଟଟା ଦିଅ ଏଠି, ଟିକେଟଟା ଦେବ। ଟିକେଟ୍ ଦେଲା ପରେ ଭିତରୁ ଏଣ୍ଟ୍ରି। ଦେଖିପାରୁଥିବେ, ପୁରା ଅଲଗା ଅଲଗା ଲାଗୁଛି। ପିକ୍ଚରଟା ମୁଁ ଯେତେ ପଛକୁ ଯିବି ସେତେ କ୍ଲାରିଟି ଆସିବ। ପାଞ୍ଚ ଓ ସୁବାସ ତାପରେ ଅଗଲା ବଗା ଲାଗୁଛି ରେ। ମାନେ ଏତେ ଜାଗା ବୁଲିଛି କିନ୍ତୁ ଏଭଳିଆ ଜାଗା ବୁଲିନି। ସତରେ ମାଆଙ୍କ ଡୋରି ଅଲଗା ପ୍ରକାର। ମାନେ ଗୋଟେ ବାସ୍ନା ବି ସେଇଭଳିଆ କିଛି କର୍ପୂର ଚନ୍ଦନ ସେଇଭଳିଆ ବାସ୍ନା ହେଉଛି ବି। ମାନେ ବାଇଦ ମୁଁ ଜାଣିପାରୁନି ଠାକୁରଙ୍କ ସ୍ଥାନ ବୋଲି, ସେଥିପାଇଁ ବୋଧେ ଗୋଟେ ଅଲଗା ପ୍ରକାର ଫିଲିଂ ହେଉଛି। ପାତ୍ର ବାବୁ ଭକ୍ତିରେ ବୁଡ଼ିଲେ। ବିନୟ, ହସ କାହିଁକି? ଆଉ ଯିବା, ମାଆଙ୍କ ଭିତରକୁ ଯିବା। ଜାଣିନି ଭିତରକୁ ମୋବାଇଲ ଏଣ୍ଟ୍ରି ଅଛି କି ନାହିଁ। ମନା କରୁଛନ୍ତି? ଆଲାଉ ନାହିଁ ନା? ମନ୍ଦିର ମୋବାଇଲ ଭିତରେ ଆଲାଉ ନାହିଁ? ଏ ଲୋକ ଦେଖିଥାନ୍ତେ। ହଉ, ଭିତରୁ ମୋବାଇଲ ଆଲାଉ ନାହିଁ, ମତେ ଏଇଠି ଶେଷ କରିବାକୁ ପଡ଼ିବ। ହଉ, ସମସ୍ତେ ଗଲେଣି, ମୁଁ ଭିତରକୁ ଯିବି। ପାତ୍ର ବାବୁ ଫଟୋ ଉଠାରେ ବ୍ୟସ୍ତ। ହଉ।
ତ ଆପଣ ତ ମାମୁଁ ତ ଆପଣଙ୍କୁ କିଛି ଦେଖେଇଲେ। ତ ଆପଣମାନେ ଦେଖିପାରୁଥିବେ କେତେ କାରୁକାର୍ଯ୍ୟଟା କେତେ ବଢ଼ିଆ ହେଇଛି ପଥରରେ ଖାଲି କାରୁକାର୍ଯ୍ୟ। ସତ୍ୟ କହୁଛି, କାରୁକାର୍ଯ୍ୟ ଦେଖିବାକୁ ପଡ଼ିବ। ମୁଁ କହିଲି ନିଶ୍ଚିନ୍ତ ଦେଖିପାରୁଥିବେ। ମାନେ ମତେ ଲାଗୁଛି ଏଇଠୁ ମାମୁଁ ବୋଧେ ପଥର କାଟିଛନ୍ତି ଆଉ ଏଇଠି ୟୁଜ୍ ହେଇଛି ବୋଲି। ହଁ ନା କ'ଣ? ପାହାଡ଼ କାଟିକି ତ ହେଇଛନ୍ତି। ସେ ବାଳକୁମାରୀ ଯାଇଥିଲି, ସେଠି ବି ଏମିତି ଥିଲା।
ଏ ଜାଗାକୁ ଯିଏ ଥରେ ୱାନ୍ସ ଆସିବ, ମାନେ ଯିବାକୁ ହିଁ ଇଚ୍ଛା ହବନି।
ସେଟା ଆଇଲା ବେଳେ କଷ୍ଟ ହେଇପାରେ ଆମ ଭଳିଆ ଯଦି ଯିଏ ଆସିବ ଆଉ।
ମାନେ ଚାଲି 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 ଚାଲି, କିନ୍ତୁ ପୁରା ଦେଖିପାରୁଥିବେ କୋଉ ଭଳିଆ ମୂର୍ତ୍ତି ଫୂର୍ତ୍ତି ସବୁ ହେଇଛି।
ହଁ, ନାଇଁ, ମାନେ ବଢିଆ ପଥରରେ ପୁରା ହେଇଛି, ପୁରା ବଢିଆ।
ଓଡ଼ିଶାର ଗୋଟେ ବେଷ୍ଟ ଜାଗା ଯଦି କହିବା, ତାରାତାରିଣୀ ତା ଭିତରେ ଯିବ।
ହଁ, ସାଉଥର ତ ବେଷ୍ଟ।
ମାନେ ଏ ମନ୍ଦିର କେତେ ବର୍ଷ ହେଲାଣି?
ମନ୍ଦିର ବହୁ କାଳୁ ହେଲାଣି। ଛୋଟ ମନ୍ଦିରଠୁ ଏବେ ବଡ଼ ହେଇଛି। ଏଇ 22 ସାଲରେ ଗଲା ସାଲ।
ଆପଣ ଜନ୍ମ ପରେ ଆପଣ ଯେବେ ହେତୁ ଆସିଲା, ଏ ମନ୍ଦିର ହେଇଥିଲା?
ହଁ, ଗୋଟେ ଛୋଟ ମନ୍ଦିର ଥିଲା।
ଛୋଟ ମନ୍ଦିର।
ହଁ, ଏଇ ମନ୍ଦିର।
କେତେ, 200 ବର୍ଷ ନା କେତେ ବର୍ଷ ହବ?
ଆମେ 40 ବର୍ଷ କାହିଁକି ମନ୍ଦିର।
ତ ଆପଣ ଜାଣିନାହାନ୍ତି ବି କେବେ ମନ୍ଦିର
ସବୁ ଥିଲା, ଆମେ ଜାଣିପାରୁନୁ। ଏଇ ନୂଆ ମନ୍ଦିର ହେବାର 22 ସାଲ ହେଲା, 22।
ହଉ, ନନା କହିଲେ ତାଙ୍କୁ ପଚାରିଲେ ସେ ବୋଧେ କ୍ଲିୟରଲି କହିପାରିବେ। ନା, ମୁଁ କହିବା ଆପଣ ଯେବେ ମାନେ ଆପଣ 6 ମାସ।
ଆସିବାର 6 ମାସ ହେଲା।
ଆପଣ ପୂର୍ବରୁ କିଏ ଥିବେ, ବାପା ବାପା ନା ସେମିତି କିଏ ଥିଲେ? କେବେ ମନ୍ଦିର ବିଷୟରେ କେବେ ପଚାରିନାହାନ୍ତି କେତେ ବର୍ଷ ହେଲା ମନ୍ଦିର କ'ଣ? ଇଏ ଜିନିଷ ଏବେ ଡେଭଲପ ହେଲା ନା ଆଗରୁ ଡେଭଲପ? ଏବେ ରିସେଣ୍ଟଲି। ହଉ, ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। ଏଠି ସମସ୍ତେ ପ୍ରସାଦ କିଣିବାରେ ବ୍ୟସ୍ତ। ହଉ, ଚାଲୁ। ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି। ପୁରୀରେ ଯେମିତି ମନ୍ଦିର ଚାରିପାଖେ ଛୋଟ ଛୋଟ ମନ୍ଦିର ଥାଏ, ଦେବାଦେବୀ ଥାନ୍ତି, ଏଠି ବି ସେଇଭଳିଆ ଦେଖିବେ ଆପଣ। ଏଠି ଅଛି ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ। ଆପଣ ଦେଖିପାରୁଥିବେ, ଗୋଟେ ଭିତରକୁ ଯଦି ନେଇ ପାରିବେ, ଏଇଟା ମହାଦେବଙ୍କର। ତାପରେ ତାର ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ମୁଁ ଆପଣ ବୁଲେଇ ନେଇ ଦେଖାଉଛି। ଶ୍ରୀ ନାରାୟଣ, ଆପଣ ଦେଖିପାରୁଥିବେ। ମୁଁ ଜଷ୍ଟ ଦେଖିବା ଭୁଲି ଯାଇଛି। ପୁଣି ଟିକେ ଆଗକୁ ଗଲେ ତା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଦେଖୁଛି ନେଇକି ଆପଣଙ୍କୁ। ଦେଖିପାରୁଥିବେ ଶ୍ରୀ ସିଦ୍ଧ ବିନାୟକ ଠାକୁରଙ୍କ ଭିତରୁ ବି ଆପଣମାନେ ଦେଖିପାରିବେ। ତାର ପୁଣି ଅଛି ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଛୋଟ ମନ୍ଦିର। ଶ୍ରୀ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ମନ୍ଦିର ଭିତରୁ ଦେଖାଉଛି। ବଢ଼ିଆ ଲାଗୁଛି ପୁରା, ମନ ଗୋଟେ ଶାନ୍ତି ଲାଗିଲା ନା ଯେଉଁ ଜାଗାକୁ ଆସିବ, ଗୋଟେ ବଢ଼ିଆ ଜାଗାକୁ ଆସିବାକୁ ସୁଯୋଗ ମିଳିଛି ଆମକୁ। ଆଉ ଏ ଶ୍ରେୟ ଯାହାକୁ ଆମେ ଦେବା, ସେ ହେଲା ସତ୍ୟ ଆଉ ବିନୟ। ବା ସେମାନେ ପ୍ରେସରାଇଜ କଲେ ବୋଲି ମୁଁ ଆସିଛି। ହଉ, ଏବେ ବାହାରୁ ଯିବାକୁ ପଡ଼ିବ, କାରଣ ସେମାନେ ବୋଧେ ପଳେଇବେଣି।
ତ ଫାଇନାଲି ମାମୁଁ ହେରିକା, ମାମୁଁ, ସତ୍ୟ, ବିନୟ ମତେ ନ ଡାକିକି ଖାଇ ନୁହନ୍ତି। ତ ଏମିତି ଯୋଉ ସ୍ୱାର୍ଥପରତା କାମ କଣ ପାଇଁ କରୁଛ ତମେ ସବୁ?
ଲଡୁ ପଳେଇଲା କହୁନୁ।
ହଁ।
କାମ ହେଲା କ'ଣ, ତୋ ଯୋଗୁଁ ଲଡୁ ଆମ ଲସ୍ ହେଲା।
ଲଡୁ କେତେଟା ନେଇଗଲା? ତିନିଟା ନା ଚାରିଟା ଲଡୁ? ତିନିଟା ମାଙ୍କଡ଼ ନେଇଗଲା, ସେଥିପାଇଁ ଦୁଃଖ।
एक आधा लड्डू गिर गया।
ହଁ।
ବିନୟ।
ଭାରି ଲସ୍ ସତ୍ୟ, ସେଥିପାଇଁ ଦୁଃଖ।
फोन में लगा पड़ा।
किससे बात कर रहा, बता नहीं रहा। किससे बात कर रहा?
କାହା ସହ କଥା ହଉନି।
हाँ, किससे बात नहीं कर रहा है।
ଆଉ ମତେ ବି ଖାଇବାକୁ ପଡ଼ିବ। ମାମୁଁ ଯୋଉ ରେଟ୍ରେ ଖାଉନ୍ତି, ନ ଢୋକି ଖାଇ ନେଉଛନ୍ତି। ମତେ କିନ୍ତୁ ଏବେ ଖାଇବାକୁ ପଡ଼ିବ। ସେପଟେ ଯିବା ଖାଇବା ପାଇଁ।
ଖାଇବ, ଫୋପାଡ଼ିବୁନି ଭୁଲ।
କେହି ଫୋପାଡ଼ିବନି ମାମୁଁ।
ଏଠି ଆସିଲେ ଗୋଟେ ମାନେ ସବୁ ଉପର ହେଲା ଏଇଟା। ଏଠି ପିକ୍ଚର ଦେଖିପାରୁଥିବେ। ତଳ ଦେଖିଲା ମୁଣ୍ଡ ପୁରା ବୁଲଉଛି। ଭଲ ବି ଲାଗୁଛି ଏ ଭିଉଟା। ଏଠି ଟ୍ରେନ୍ ସିଷ୍ଟମ୍ ବି ଅଛି, ମାନେ ଯିବା ଆସିବା ପାଇଁ। ଦେଖିପାରୁଥିବେ ଆପଣମାନେ। ଫାଇନାଲି ଏଠି ବୁଲାବୁଲି ସରିଲା। ଏବେ କହିଲେଣି ଯିବା ପାଇଁ। ଆପଣ ଦେଖିପାରୁଥିବେ ଯୋଉଟା ଏ ଆମେ ଉପରକୁ ଯାଇଥିଲେ ଏଇନା ତ ସତ୍ୟଜିତ, ଆମେ ଟିକେ ଉପରକୁ ଯାଇଥିଲେ, ଆଉ ଉପରକୁ ଯାଇ ହେବନି। ଓ କାମ ଚାଲିଛି, ଛାଡ଼ିବେନି ଯେପର୍ଯ୍ୟନ୍ତ ଆମ ପାଖରେ ମହାନ୍ତି ବାବୁ ଅଛନ୍ତି ଆଉ ବିନୟ କୁମାର ସାହୁ ଅଛନ୍ତି। ହଁ, ଆଉ ଆମକୁ ମାନେ ଆଉ ଥରେ ମାନେ ନ ଆସିବାଟା ଭାବିବା ଭୁଲ ହବ। ଆମେ ପୁଣି ଥରେ ରିଟର୍ନ କରିବୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପ୍ୟାକ୍ କରିବୁ, କାରଣ ସୁଭାଷର ଆଡ଼ମିସନଟା ସେ କରିନି, ରିଆଡ଼ମିସନଟା କରିବାକୁ ଯିବ। ଓ ମୁଁ ଆଉ ଥରେ କ୍ଲାସ୍ ବୁଲି ଯାଉଛି। ଏ ହଁ, ପୁଣି ଯିବା। ପାତ୍ର ବାବୁ ଗଲା ବେଳକୁ କଣ ବହୁ ଶକ୍ତି ତାଙ୍କର ଆସିଲାଣି, କାରଣ ପାତ୍ର ଏ କାହା ସହିତ?
ସାଙ୍ଗ ସହିତ ମିଶିବା ପାଇଁ।
ଗୋଟେ ସାଙ୍ଗ ସହିତ।
ସାଙ୍ଗ ସହିତ।
ମିଟ୍ କରିବା ପାଇଁ।
ପ୍ରିୟ ସାଙ୍ଗ।
ଓ, ପ୍ରିୟ ସାଙ୍ଗକୁ ମିଟ୍ କରିବା ପାଇଁ, କାରଣ ପାତ୍ର ବାବୁଙ୍କ ଟିକେ ମାନେ ଟିକେ ତାଙ୍କୁ ଥଣ୍ଡା ଧରିଛି। ହଉ, ମୁଁ ଯାଏ, ଭୋଗ ଦେଇଥିଲି, ଭୋଗ ଆଣିବା ପାଇଁ ଯିବା କରିବା। ମନ୍ଦିର ପଛକୁ ଆସିନଥିଲି, ଆପଣ ଦେଖିପାରୁଥିବେ। କଣ କହିଲ? ହଁ, ସେ ଆମେ ଖାଇଲେ ତ ଆଉ ଯେ ଆପଣ ଦେଖିପାରୁଥିବେ, ଏଇଟା ମନ୍ଦିର ବ୍ୟାକ୍ ସାଇଡ୍। ମାନେ ଏଇଠୁ ଯୋଉ ପଥର ଅଛି, ପଥର କାଟିକି ଏସବୁ ବନାଯାଉଛି। ଆଉ ମୋ ପାଖକୁ ବି ନେଇକି ଦେଖିପାରୁଥିବେ, ଏଠି ଚକି ଫକି ଷ୍ଟାଇଲ୍ ପଳେଇ ହେଇଛି। ପୁରା କାମ ଚାଲିଛି, କାରଣ ଏ ଜାଗାକୁ ଯୋଉ ମା ତାରାତାରିଣୀ ମନ୍ଦିରକୁ ତାକୁ ମାନେ ଆହୁରି ତାର କୃଷି କାର୍ଯ୍ୟ ଆହୁରି କାମ କରି ତାକୁ ମାନେ ଆହୁରି ଭଲ କରିବାର ଅଛି। ମୁଁ ସେଟା କହିପାରୁନି। ତେବେ ଏଠି ମନ୍ଦିର ପାଇଁ ପଥର ସବୁ ଡିଜାଇନ୍ ହେଉଛି, ମାନେ କେମିତି ତାର କାରୁକାର୍ଯ୍ୟ ଆହୁରି ବେଟର ହେଇପାରିବ, ସେଥିପାଇଁ ବହୁତ ପ୍ରୋସେସ୍ ଚାଲିଛି। ଏଇସବୁ ପଥର କଟା ହିଁ ହେଉଛି, ଆପଣ ଦେଖିପାରୁଥିବେ ମନ୍ଦିର ବ୍ୟାକ୍ ସାଇଡ୍। ଏଠି ବସ୍ ବି ଅଛି, ଆପଣ ଦେଖିପାରୁଥିବେ। ମସ୍ତ ଏରିଆ, ବଢ଼ିଆ ଲାଗୁଛି। ପିଲା ତରବର ହେଲାଣି, ମାନେ ତରବର ହେଲେଣି ବ୍ୟାକ୍ କରିବା ପାଇଁ, କାରଣ ବର୍ଷା ଆସୁଛି। ଆଉ ବିନୟ ବାବୁ ଓଦା, ଯଦି ବିନୟ ବାବୁ ଓଦା ହେବେ, ତାହେଲେ ସୁଭାଷ ବାବୁଙ୍କୁ ଆମର ଥଣ୍ଡା ଧରିବ। ଆଉ ମୁଁ ଆଉ ବିଳମ୍ବ କରିବା ଚାହୁଁନି, କାରଣ ଆମେ ସମସ୍ତେ ଜାଣିଛେ, ଆମେ ଓଡ଼ିଆ ଲୋକ, ଆମେ ମାନେ ଦେବାଦେବୀଙ୍କ ପ୍ରତି ଆମର ମାନେ ଭଲ ପାଇବାଟା ଅଧିକା। ହଁ, ଅତୁଟ। ଆପଣ ଯେମିତି କହିଲେ ଅତୁଟ ପ୍ରେମ, କାରଣ ଆଉ ଓଡ଼ିଆ ଲୋକ ଟିକେ ଇମୋସନାଲ ମଣିଷ, ସେ ମାନେ ମନ୍ଦିର ଦେବାଦେବୀ ବହୁତ ଭଲ ପାଆନ୍ତି। ତାପରେ ଏଠି ତ ମୁଁ ମାନେ କେବେ ବିଲିଭ୍ କରିନଥିଲି ସତ୍ୟ ଏଭଳିଆ ଜାଗା ମାନେ ଗଞ୍ଜାମରେ ଅଛି। ମୁଁ ମାନେ ଯେଉଁମାନେ ଭିଡ଼ିଓ ବି ଦେଖୁଥିବେ, ଆପଣ ନିଶ୍ଚିତ ଥରେ ଆସନ୍ତୁ, ଆସିକି କମେଣ୍ଟ ବି ଦେବେ କେମିତି କଣ ଲାଗିଲା ଜାଗା। ୱାନ୍ସ ଆସିବ ନା, ଆପଣଙ୍କର ଯିବାକୁ ହିଁ ଇଚ୍ଛା ହେବନି। ମୁଁ ଯେତେ କହିଲେ ବି କମ୍ ହେବ, କାରଣ ମୋ କତିରେ ସେଭଳିଆ ୱାର୍ଡ ବି ନାହିଁ, କହିପାରୁନି।
ତାହେଲେ ଆଉ କିଛି କୁହନି।
ଆଉ କିଛି କହିବିନି। ହଉ, ତାହେଲେ ଏଇଠି ଷ୍ଟପ୍। ଆଉ ମନ୍ଦିରର ରାଇଟ୍ ସାଇଡ଼୍ ଦେଖିବେ, ଆଉ କାମ ବଢ଼ିଛି ଭଲ ଭାବରେ, ତଳେ ବି କାମ ଚାଲିଛି, ଦେଖିପାରୁଥିବେ। ପୁରା ଅଗଲା ପ୍ରକାର ଦେଖାଯାଉଛି। ମାନେ ମୁଁ କହିପାରୁନି, ମାନେ କେମିତି ଏକ୍ସପ୍ରେସ୍ କରିପାରୁନି। ଏଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି। ବିନୟ ସତ୍ୟ ପୁରା ଏନ୍ଜୟ କରୁଛନ୍ତି। ହଉ, ଯିବା। ଇଚ୍ଛା ନଥିଲେ ବି ଆମକୁ ଫେରିବାକୁ ପଡ଼ିବ ସମୟର ଗତିରେ। ଓ ପୁଣି ପାହାଚ ଚଢ଼ି ଚଢ଼ି ତଳକୁ ଚାଲିଲୁ। ପିଲାମାନେ ଆଗରେ ଗଲେ, ଆମକୁ ଯିବାକୁ ପଡ଼ିବ। ହଉ, ଚାଲ। ଆପଣମାନେ ଦେଖିପାରୁଥିବେ, ଆର ମାନେ ଦେଢ଼ ଘଣ୍ଟା ପୂର୍ବରୁ ମାନେ ଯେତେବେଳେ ଚଢ଼ୁଥିଲେ ପାହାଚ, ମାନେ ପୁରା ଧଇଁସଇଁ ଚଢ଼ୁଥିଲେ। ଏବେ ଗଲା ବେଳକୁ ଫକ ପକାଇ ବେଙ୍ଗ ଭଳିଆ ଡେଇଁକି ପଳଉଛନ୍ତି ମୋତେ ଛାଡ଼ିକି। ଓ ମହାନ୍ତି ବାବୁ, ହଁ ଭାଇ, କହିଗଲେ ଆଗରେ ଚଢ଼ି ଚାଲ। ହଉ, ଚାଲ ଯିବା। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ମହାନ୍ତି ବାବୁ ତାଙ୍କର ପ୍ରୋସେସ୍ ଚଲେଇଛନ୍ତି। ଖସୁନି। ହଉ, ଖସେଇ ଦବା।
ମାମୁଁ ଦେଖୁଥିବେ ଚଲଉଛନ୍ତି, ମାନେ ଆଉ କାହାକୁ ମାନୁନାହାନ୍ତି।